लो मान लिया हमने है प्यार नहीं तुमको।
ଦିଶୁ, ତାକୁ ଡାକେ, ବିହୁକୁ ଡାକେ। ଛୁଆଙ୍କୁ ବନେଇକି ଖାଇବା ଏବେ ଖାଇବେ। ଆଉ ଜଣେ ତୁ ପଳେଇ ଆସେ।
ଏଠି ବହୁତ ମାନେ ଆଇସ୍କ୍ରିମ୍, ସ୍ନାକ୍ସ ବଗେରା ପାଇଁ ଦିଶୁ ପୁରା ଦୌଡ଼ି ଦୌଡ଼ିକି ପୁରା ପଳେଇ ଆସିଥିଲା। ତ ଏଇଠି ଆମେ ଆଜି ତ ମୁଁ ମାନେ ତାକୁ ରାତିରେ କ'ଣ ହେଉଛି ନା, ତା'ର ବହୁତ କାଶ ହେଉଛି, ତ ମୋତେ ବିଲକୁଲ ବି ଆଇସ୍କ୍ରିମ୍ ତାକୁ ଦେବାକୁ ଇଚ୍ଛା ହେଉନି। ବଟ୍ ସବୁ ପିଲାମାନେ ଏଇଠି ଦେଖୁଛି, ପାର୍କକୁ ତ ସମସ୍ତେ ଆସିଲେ। ସମସ୍ତେ ଖରାଦିନ ଯେହେତୁ ଆଇସ୍କ୍ରିମ୍ ଖାଇଲା ବେଳକୁ ଏମାନେ ବି ଦେଖିଲା ବେଳକୁ ଯେହେତୁ ଛୋଟ ଛୁଆ, ତାଙ୍କର ବି ଇଚ୍ଛା ହେଉଛି। ତାପରେ ଆଉ ଗୋଟେ କଥା ହେଲା ଯେ ସିଏ ଜମାରୁ ଛୋଟ ଆଇସ୍କ୍ରିମ୍ ରଖୁନାହାନ୍ତି, ଯାହା ବି ସେ 50 ମାନେ 30-40 ଟଙ୍କାର ସବୁ ଆଇସ୍କ୍ରିମ୍ ରଖୁଛି।
ରୋଲ୍ ମିଳୁଛି ମାନେ ମୁଁ ଜାଣିନି, ଖାଲି ଦେଖୁଥା ଲୋକମାନେ ରୋଲ୍ ଖାଉଛନ୍ତି।
ଭଲ ଲାଗୁନି ସ୍ପେଶାଲ ହେଲେ ବି।
ତ କଞ୍ଚା କଞ୍ଚା ନା କ'ଣ? ସବୁ କଞ୍ଚା ନା କ'ଣ?
ଏ କଞ୍ଚା କଞ୍ଚା ଲାଗୁଛି।
ତାର ଖାଇଲାଣି। ଆଉ ତୁ ପତଳି କମରିଆ ହେଇପାରିବୁନୁ, ମୋଟୁ କମରିଆ, ପତଲି କମରିଆ।
ଫାଇନାଲି ପିଜ୍ଜା ଆସିଗଲା, ଯେଉଁଟାକି ଅଲ୍ ଟାଇମ୍ ଫେଭରେଟ୍ ଛୁଆଙ୍କ ପାଇଁ ଆସିଛି। ସବୁବେଳେ ଛୁଆଙ୍କ ପାଇଁ ହିଁ ମୁଁ ବହୁତ ଲସ୍ ପଡ଼ିଯାଉଛି, କାରଣ ତା ଉପରେ ଯାହା ବି ଆମର ମାନେ କ୍ୟାପ୍ସିକମ୍, ଅନିଅନ୍ କି ଯାହା ବି ଟପିଂ ସବୁ ଥାଏ, କିଛି ପଡ଼ୁନି, ସେମାନେ ଖାଇପାରିବେନି। ତ ସେଇ ଯୋଗୁଁ ବହୁତ ଗୋଟେ ଚିଜ୍ ଆଉ ଖାଲି ଆମର ଅରିଗାନୋ, ସେଇଟା ହିଁ ସେତିକି ହିଁ ପଡ଼ୁଛି ବାସ୍। ପାର୍କରେ ଯାହା ଯେମିତି ଆଇସ୍କ୍ରିମ୍ ଖାଇଲେ, ମୋମୋସ୍ ଖାଇଲୁ। ଏତେ ଘଟିଆ ମୋମୋସ୍ ଖାଇଲେ ଯେ ମୁଁ ଆଉ ମାନେ ତାକୁ ମାନେ ବୟାନ କରିପାରିବିନି। ଦେନ୍ ଆଉ କ'ଣ ଖାଇଲୁ? କର୍ନ ଚାଟ୍ ବି ଖାଇଥିଲି। ବଟ୍ ପିଜ୍ଜା ବହୁତ ହି ଭଲ ଲାଗିଲା। ଏକ୍ସପେକ୍ଟେସନ୍ ଏତେ ଏକ୍ସପେକ୍ଟ କରିନଥିଲି ଭଲ ଲାଗିବ ବୋଲି। ବହୁତ ସଫ୍ଟ ଥିଲା, ବହୁତ ହି ବଢ଼ିଆ ଥିଲା। ତ ସେଇ ଯୋଗୁଁ ଏମିତି ଲୁକ୍ ଦେଉଥିଲି। ଜଷ୍ଟ ଗୋଟେ ହିଁ ଖାଇଲି। ଆଉ ତ ଏମାନେ ଖାଇସାରିଲା ପରେ ତାପରେ ଦେଖିବା, ଯଦି ରହିବ ବଳିବ ତ ମୁଁ ଖାଇବି, ନହେଲେ ନାହିଁ। ଆଉ ଜଣେ ତ ଖାଲି ପିଜ୍ଜାକୁ ଖାଉନି, ଖାଲି ଚାଟୁଛି। ଆଉ ଦିଶୁକୁ ତ ପିଜ୍ଜା ଭଲ ଲାଗେ, ବଟ୍ ସାଙ୍ଗେ ସାଙ୍ଗେ ସଫ୍ଟ ଥିଲେ ସେ ଖାଇବ, ଟିକେ ଯଦି ହାର୍ଡ଼ ହେଇଗଲା ତାହେଲେ ସେ ବିଲକୁଲ ଖାଇବନି। ତ ପିଲାମାନେ ଆମର ଖାଇସାରିଲା ପରେ ଦେଖନ୍ତୁ, ଏତିକି ସ୍ମଲ୍ ପିସ୍ ଖାଇପାରିଲେନି ଛୁଆମାନେ। ମୁଁ ବହୁତ କହିଲି କି ଏତିକି କାହିଁକି ରଖିଛ, ଖାଇଦିଅ, ବଟ୍ ଛୁଆ ଆମର ଖାଇଲେନି। ତାପରେ ମୁଁ ମୋର ଖାଇଦେଲି ତାକୁ। ତ ଚାଲନ୍ତୁ, ଏବେ ଆମର ଟାଇମ୍ ଆସିଗଲା ଭିଡ଼ିଓକୁ ଏଣ୍ଡ କରିବାରେ। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, କାରଣ ବହୁତ ହି କମ୍ ସମୟର ଭିଡ଼ିଓ। ଏମିତି ଭିଡ଼ିଓ କଲାବେଳକୁ ବହୁତ ସମୟ ହେଇଯାଉଛି, ବଟ୍ ତାକୁ ମୁଁ କାଟିକି, ଏଡ଼ିଟ୍ କରିକି, କାଟିକି, ସ୍ପିଡ଼୍ କରିକି ବହୁତ ଛୋଟ ଛୋଟ କୁନି କୁନି ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି, ତାକି ଆପଣମାନେ ବୋର୍ ନ ହେବେ, ଭଲକି ଏନ୍ଜୟ କରିବେ ମୋ ଭିଡ଼ିଓକୁ। ତ ଚାଲନ୍ତୁ, ମୋ ପିଜ୍ଜା ବି ମୁଁ ଖାଇଦେଉଛି। ଖାଇସାରିଲା ପରେ ବି ଆମର ରାତିର ଡିନର୍ କରିବାର ଅଛି। ତ ଡିନର୍ କରିସାରିଲା ପରେ ଖାଇ ପିଇକି ଶୋଇବୁ। ତ ନେକ୍ସଟ ଦିନ ଆଉ ଗୋଟେ ଆପଣମାନଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ମୁଁ କରିବି, ଆପଣମାନେ ଦେଖିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ମୁଁ ଏଇଟା ଭଏସ୍ ଓଭର୍ କରୁଛି, କିଛି ନାହିଁ, ମୁଁ ଏଇ ସେମ୍ ହିଁ କଥା କହୁଥିଲି। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ହରି ବୋଲ।